जबरदस्ती जय श्री राम बुलवा करके आप लोगों को, ईसाइयों को डरा दीजिएगा। जो कुरीतियां हैं उसको दूर कीजिए। आज क्यों आपके धर्म को लोग छोड़ रहा है? क्यों आपको ये घबराहट?
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ପ୍ରାର୍ଥନା କରୁଥିବା ଜାଗାମାନଙ୍କ ମଧ୍ୟକୁ ଯାଇ କିଛି ରାମ ଭକ୍ତମାନେ କି ପ୍ରକାରେ ଧାର୍ମିକ ହିଂସା ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନେ କହୁଛନ୍ତି, ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ପ୍ରଲୋଭନ ଦେଉଛନ୍ତି, ଟଙ୍କା ଦେଉଛନ୍ତି, ଲାଳସା ଦେଉଛନ୍ତି ଖ୍ରୀଷ୍ଟିଆନ ହେବା ପାଇଁ। ଖ୍ରୀଷ୍ଟିଆନ କୌଣସି ରାଜନୈତିକ ଦଳ ନୁହେଁ। ଖ୍ରୀଷ୍ଟିଆନ କୌଣସି ରାଜନୀତି କରେ ନାହିଁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ କେବେ ଟଙ୍କା ପଇସାର କଥା କହି ଲୋକଙ୍କୁ ନିଜ ଧର୍ମ ଆଡ଼େ ଟାଣି ନିଏ ନାହିଁ। ଯେ ପ୍ରକାର କିଛି ରାଜନୈତିକ ଦଳ ରହିଅଛି, ସେହି ରାଜନୈତିକ ଦଳ ଏହି ପ୍ରକାର ପ୍ରଚାର କରିଥାଏ, କେହି ଯଦି ଏହି ଦଳକୁ ଭୋଟ ଦେବ, ଯଦି ଆମ ଦଳକୁ ଭୋଟ ଦେବ, ଆମେମାନେ ସମସ୍ତଙ୍କୁ 3000 3000 ତୁମ ବ୍ୟାଙ୍କ ଆକାଉଣ୍ଟରେ ଦେବୁ କି 4000। କିନ୍ତୁ ଏହି ପ୍ରକାର ଭାବରେ ରାଜନୀତି ପ୍ରଚାର କରିଥାଏ। ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏହି ପ୍ରକାର ଭାବରେ ପ୍ରଚାର କରିନଥାନ୍ତି, କାରଣ ସେମାନେ କୌଣସି ରାଜନୀତି କରନ୍ତି ନାହିଁ। ଯଦି ଏହି ପ୍ରକାର ହୁଏ, ଯଦି ଖ୍ରୀଷ୍ଟିଆନ ମାନେ କାହାକୁ ଟଙ୍କା ପଇସା ଦିଅନ୍ତେ, ତେବେ ତ ଲୋକମାନେ ଗୁଡ଼ାଏ ସମୟରେ ଲୋକମାନେ କ'ଣ କରିଥାନ୍ତେ? ଯେତେବେଳେ ଲାଭ ଟଙ୍କା ପାଇନଥାନ୍ତା, ସେତେବେଳେ ସେମାନେ ସେଇ ଖ୍ରୀଷ୍ଟିଆନ ଧର୍ମକୁ ପରିତ୍ୟାଗ କରି ପୁଣି ଥରେ ଆଉ ହିନ୍ଦୁ ଧର୍ମକୁ ଚାଲିଯାଆନ୍ତେ। ଆଜି ଦିନ ପ୍ରତିଦିନ ସାରା ପୃଥିବୀରେ ଖ୍ରୀଷ୍ଟିଆନିଟି ବଢ଼ିବାର କାରଣ କ'ଣ? ସାରା ପୃଥିବୀରେ 195ଟି ଦେଶ ଅଛି। ସେଇ 195ଟି ଦେଶରୁ 120ଟି ଦେଶ ଖ୍ରୀଷ୍ଟିଆନ ଦେଶ କେମିତି ହେଲା? କ'ଣ ଟଙ୍କା ପଇସାରେ କି? କଦାପି ନୁହେଁ। ଆଜି ମଧ୍ୟ ଖ୍ରୀଷ୍ଟିଆନ ମାନେ ଅନେକ ପରିବାରରେ ଗରିବ ନିରୀହ ଅଛନ୍ତି, କିନ୍ତୁ ସେମାନେ ପ୍ରଭୁ ଯୀଶୁଙ୍କର ଶାନ୍ତିରେ ଏବଂ ଆଶୀର୍ବାଦରେ ବଞ୍ଚୁଅଛନ୍ତି, କାରଣ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ସେଇ ସତ୍ୟକୁ ଲୋକମାନେ ଗ୍ରହଣ କରୁଅଛନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ନ ଜାଣି ନ ବୁଝି ସେଇ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କୁ ଶାନ୍ତିରେ ପ୍ରେମରେ ରହିବା ପାଇଁ ଚେଷ୍ଟା କରନ୍ତି। ଆଉ ଗୋଟିଏ ବିଷୟ, ଖ୍ରୀଷ୍ଟିଆନ ମାନେ ସର୍ବଦା ଦେଶର ଉନ୍ନତି ପାଇଁ, ଦେଶର ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଏହି ଦେଶରେ କିଛି ଲୋକ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ହିଁ ଓଲଟା ଟାର୍ଗେଟ କରିଥାନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବା ପାଇଁ ଚାହେଁ, ଲୋକମାନେ ଆଜି ଅନ୍ୟାନ୍ୟ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ହେବାର କାରଣ କ'ଣ? କାରଣ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ପରମେଶ୍ୱର ଅଟନ୍ତି, ଏହା ଲୋକମାନେ ଜାଣୁଅଛନ୍ତି। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖୁଥିଲେ, ଲୋକମାନେ ଜୟ ଶ୍ରୀରାମର ନାରା ଲଗେଇ ସେମାନେ ପ୍ରାର୍ଥନା ସଭାର ଗୁଡ଼ାଏ ବିଷୟକୁ ଭଙ୍ଗାରୁଜା କରି ସେମାନେ ସେଠାରେ ଗୁଣ୍ଡାଗିରି କରିକି ଚାଲିଗଲେ। କ'ଣ ଏହାଦ୍ୱାରା ସେମାନେ ନିଜର ଧର୍ମକୁ ପ୍ରଚାର କଲେ କି? ସେମାନେ କ'ଣ ଏହା ଚାହୁଁଛନ୍ତି, ହିନ୍ଦୁ ଧର୍ମ ଲୋକମାନଙ୍କୁ ଗୁଣ୍ଡାଗର୍ଦି କରେ, ଲୋକମାନଙ୍କୁ ଅତ୍ୟାଚାର କରେ? ତେବେ ଏହି ପ୍ରକାର ଧର୍ମକୁ ଲୋକମାନେ ଛାଡ଼ିବେ ନାହିଁ ତ କ'ଣ କରିବେ? ଲୋକମାନେ କାହିଁକି ହିନ୍ଦୁ ଧର୍ମ ଛାଡ଼ୁଅଛନ୍ତି? କାରଣ କେବଳ ଏତିକି ଯେ ସେମାନେ ନିଜର ଧର୍ମକୁ ଏହି ପ୍ରକାରେ ପ୍ରଦର୍ଶନ କରୁଛନ୍ତି ଆଉ ଜୟ ଶ୍ରୀରାମର ନାରା ଲଗେଇ ଗୁଣ୍ଡାଗର୍ଦିର କାମ କରୁଅଛନ୍ତି। କିନ୍ତୁ ଆଜି ଚର୍ଚ୍ଚରେ ଏତେ ମାତ୍ରାରେ ଭିଡ଼ କାହିଁକି? ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାଲବରୀ କ୍ରୁଶର ପ୍ରେମର ପରିଚୟ ଅଟେ। ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରି, ଯୀଶୁଙ୍କୁ ଗ୍ରହଣ କରି ସେମାନେ ଏହି ଉପାସନାକୁ ଆସନ୍ତି ଆଉ ସେଠାରେ ଆତ୍ମା ଓ ସତ୍ୟତାରେ ଜୀବିତ ପରମେଶ୍ୱରଙ୍କର ମହିମା କରନ୍ତି। ସେମାନଙ୍କ ମଧ୍ୟରୁ କେହି ମଧ୍ୟ ଏହି ପ୍ରକାର ଆରୋପ ଲଗେଇ ନଥାଏ ଯେ ମୋତେ ଟଙ୍କା ଦେଇ, ପଇସା ଦେଇ ଏଠାରେ ଡକାଯାଇଅଛି। କିନ୍ତୁ ଆପଣମାନେ ଜାଣିବେ, ଏଠାରେ ଲୋକମାନେ ଜୀବିତ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆସନ୍ତି ଆଉ ପରମେଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ ଆସନ୍ତି। କାରଣ ଏକମାତ୍ର ସାରା ପୃଥିବୀର ପରମେଶ୍ୱର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଏହା ଆଜି ସାରା ପୃଥିବୀ ଜାଣୁଅଛି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଆଉ ପ୍ରଭୁ ଯୀଶୁ ବୋଲି ସ୍ୱୀକାର କରିବେ। ଏହା ସାରା ପୃଥିବୀର ଲୋକମାନେ ଦିନ ପ୍ରତିଦିନ ଗ୍ରହଣ କରୁଅଛନ୍ତି ଆଉ ଆଜି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ଏହି ସମସ୍ତ ବିଷୟ ଦେଖି ବିଚଳିତ ହେବା ନାହିଁ। ଆମେମାନେ ପ୍ରାର୍ଥନାରେ, ବିଶ୍ୱାସରେ, ପବିତ୍ରତାରେ ଜୀବନ କାଟିବା ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ଆମ ଜୀବନ ଦ୍ୱାରା ପୁରା କରିବା। ହଁ, ଆମେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା, ଯେଉଁମାନେ ଆମମାନଙ୍କୁ ତାଡ଼ନା କରୁଛନ୍ତି, ଆମମାନଙ୍କ ବିଷୟରେ ଖରାପ ଭାବୁଅଛନ୍ତି। କାରଣ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି, ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କର। ମୋର ପ୍ରିୟମାନେ, ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ମନ ବଦଳାନ୍ତୁ ଆଉ ସେମାନେ ବଦଳି ଯାଇ ସତ୍ୟ ପରମେଶ୍ୱରଙ୍କର ପ୍ରେମକୁ ଚିହ୍ନନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ? ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।